ଗତ ଶନିବାରଠାରୁ ପୁରୀରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। ରାତି 9ଟା ଠାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଥିବା ସମୟରେ 10ଟି ଜୋନ୍ରେ ପୁଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। ମାସ୍କ ପିନ୍ଧୁନଥିବା, ଏପରିକି ମାସ୍କକୁ ସଠିକ ଭାବେ ପିନ୍ଧୁନଥିବା ଲୋକଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ତେବେ କୋଭିଡ ଗାଇଡଲାଇନକୁ ମାନିନଥିବା କାରଣରୁ କୌଣସି ବ୍ୟବସାୟ ପ୍ରତିଷ୍ଠାନକୁ ସିଲ୍ କରାଯାଇଥିବା ଭଳି କୌଣସି ଘଟଣା ନଜରକୁ ଆସିନାହିଁ। ଗତ ରବିବାର ଦିନ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ବନ୍ଦ ରହିଥିଲା। ସେ ସମୟରେ ଅଗ୍ନିଶମ ବିଭାଗ ପକ୍ଷରୁ ଶ୍ରୀମନ୍ଦିର ପରିସର ସମେତ ଚତୁଃପାର୍ଶ୍ୱକୁ ବିଶୋଧିତ କରାଯାଇଛି। ଏପ୍ରିଲ 24 ତାରିଖଠାରୁ ସପ୍ତାହରେ ଶନିବାର ଓ ରବିବାର 2 ଦିନ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପୂର୍ବରୁ ଘୋଷଣା କରିଛି। ତେବେ ରବିବାର ଦିନ ଶ୍ରୀମନ୍ଦିରର ଭିତରେ ଘଟିଛି ଏକ ନିତାନ୍ତ ଅଭାବନୀୟ ଘଟଣା। ସେଦିନ ସାଧାରଣ ଭକ୍ତଙ୍କ ନିମନ୍ତେ ଶ୍ରୀମନ୍ଦିର ବନ୍ଦ ଥିଲେ ମଧ୍ୟ ଭିତରେ ଉତ୍ପାତ ଘଟାଇଥିଲେ ଦୁଇ ଜଣ ଜେଟିପି ବା ଜଗନ୍ନାଥ ଟେମ୍ପୁଲ ପୁଲିସ କର୍ମଚାରୀ। ଅପରାହ୍ନ ପ୍ରାୟ 1:50 ମିନିଟରେ ସାମାନ୍ୟ ବଚସାରୁ ଘଟିଥିଲା ଖଣ୍ଡଯୁଦ୍ଧ। ଜଣେ ଜେଟିପିଙ୍କ କାଠଫାଳିଆ ମାଡ଼ରେ ଜେଟିପି ମନୋଜ ପାଣିଗ୍ରାହୀଙ୍କ ମୁଣ୍ଡ ଫାଟିଥିଲା। ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିଥିବା କାରଣରୁ ମହାପ୍ରଭୁଙ୍କ ବଡ଼ ମହାସ୍ନାନ କରାଯାଇଥିଲା। ଆହତ ଶ୍ରୀ ପାଣିଗ୍ରାହୀଙ୍କ ମୁଣ୍ଡରେ ଦୁଇଟି ଷ୍ଟିଚ୍ ପଡ଼ିଥିବା ବେଳେ ଏ ଅଘଟଣରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାର ସୂଚନା ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ। ପୁରୀ ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତ ଚିହ୍ନଟ ହେବା ସଂଖ୍ୟା ଏବେ 200 ଟପିଛି। ଏପ୍ରିଲ 18 ତାରିଖ ରବିବାର ଦିନ ପୁରୀ ଜିଲ୍ଲାରୁ 219 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 4445 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଶନିବାର ଦିନ ଜିଲ୍ଲାପାଳ ସମର୍ଥ ବର୍ମା ପୁରୀ ପୌରାଞ୍ଚଳର କରୋନା ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ନୀଳାଦ୍ରି ବେଳାଭୂମିରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ପୌରାଞ୍ଚଳରେ ଗୃହ ସଙ୍ଗରୋଧରେ ଥିବା କୋଭିଡ ରୋଗୀଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦେବା ନିମନ୍ତେ ଜିଲ୍ଲାପାଳ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ସହରର ସମସ୍ତ ଚାରୋଟି ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ 13ଟି ରାପିଡ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଆମ୍ବୁଲାନ୍ସକୁ ପ୍ରସ୍ତୁତ ରଖାଯାଇଛି। ଏହି ଟିମ୍ ଗୃହ ସଙ୍ଗରୋଧରେ ଥିବା ଆକ୍ରାନ୍ତଙ୍କ ଦୈନନ୍ଦିନ ବିବରଣୀ ରଖିବା ସହ ଆବଶ୍ୟକ ସମୟରେ ସେମାନଙ୍କୁ ଆଇଡିଏଚ୍ରେ ଥିବା କୋଭିଡ ଚିକିତ୍ସାଳୟରେ ଭର୍ତ୍ତି କରିବେ। ଏଥିମଧ୍ୟରୁ ଗୋଟିଏ ଟିମ୍ ସେବକମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବେ କାର୍ଯ୍ୟ କରିବ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏପର୍ଯ୍ୟନ୍ତ ସେବକ ଓ ସେମାନଙ୍କ ପରିବାରର 22 ଜଣ କରୋନା ଆକ୍ରାନ୍ତ ହୋଇଥିବାର ସୂଚନା ମିଳିଛି। ଏହି ସମୀକ୍ଷା ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ଡିପିଏଚ୍ଓ ଡାକ୍ତର ବିରଜା ଶଙ୍କର ରଥ, ପୌର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅଶୋକ ସିଂ, ଆଶା ସଂଯୋଜକ ଅଶୋକ ସାହୁ, ଡିପିଏମ୍ଟି ନାରାୟଣ ରାଓ ଏବଂ ଏପିଏମ୍ ସନ୍ତୋଷ କୁମାର ମିଶ୍ରଙ୍କ ସମେତ ସହରାଞ୍ଚଳର ଆଶା, ଏଏନ୍ଏମ୍ ଓ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ଥିଲେ। କରୋନା ମହାମାରୀର ଦ୍ୱିତୀୟ ଲହର ଆଶଙ୍କା ଓ ଆତଙ୍କର ବାତାବରଣ ସୃଷ୍ଟି କରିଥିବା ବେଳେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମାସ୍କ ପିନ୍ଧିବା ସହ ସଚେତନ ହୋଇ ନିଜର ଓ ନିଜର ଜୀବନକୁ ସୁରକ୍ଷିତ ରଖିବା ନିମନ୍ତେ ସମସ୍ତଙ୍କୁ ନିବେଦନ କରିଛନ୍ତି। ନିଜର ବାଲୁକା କଳା ମାଧ୍ୟମରେ ଶିଳ୍ପୀ ସୁଦର୍ଶନ ଏହି ବାର୍ତ୍ତା ପ୍ରଦାନ କରିଛନ୍ତି।
ଆମେ ଆମର ବାଲୁକା ଚିତ୍ରକଳା ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରୁଛୁ, ଦୟାକରି ଆପଣମାନେ ମାସ୍କ ପିନ୍ଧନ୍ତୁ ଏବଂ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ଆମେ ସମସ୍ତେ ଜାଣି ରଖିବା ଦରକାର ଯେ ମହାମାରୀ ଯେଉଁ ବିପଦ ଆସିଛି, ଆମକୁ ସମସ୍ତଙ୍କୁ ଏହାକୁ ମୁକାବିଲା କରିବାକୁ ପଡ଼ିବ। ଦୟାକରି ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ମାସ୍କ ପିନ୍ଧନ୍ତୁ ଏବଂ କୋଭିଡ ନିୟମକୁ ପାଳନ କରନ୍ତୁ। ଆପଣଙ୍କ ହାତରେ ଆପଣଙ୍କର ଜୀବନ।
ସହର।
ପୁଲିସ ବିଭାଗ ପକ୍ଷରୁ ମାସ୍କ କଟକଣାରେ ଜୋରିମାନା ଆଦାୟ କରାଯାଉଥିବା ବେଳେ ଜଣେ ଲୋକର ନାମ କଟାଯାଇ ଅନ୍ୟ ଏକ ନାମ ଲେଖାଯାଇଥିବା ଗୋଟିଏ ରସିଦ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଭଳି ଘଟଣା ପୁଲିସର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ବରିଷ୍ଠ ଅଧିକାରୀଗଣ ଏ ଦିଗ ପ୍ରତି ଦୃଷ୍ଟି ଦେବା ନିମନ୍ତେ ଦାବି ହେଉଛି। ସୋମବାରଠାରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ନୂତନ କଟକଣା ଆଧାରରେ ଆରମ୍ଭ ହୋଇଛି। ରାଜ୍ୟ ବାହାରର ଭକ୍ତଙ୍କ ନିମନ୍ତେ ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ ଆରଟିପିସିଆର ନେଗେଟିଭ ପ୍ରମାଣପତ୍ର କିମ୍ବା ଟିକାର ଦୁଇଟି ଡୋଜ୍ ନେଇଥିବା ପ୍ରମାଣପତ୍ରକୁ ବାଧ୍ୟତାମୂଳକ କରାଯାଇଛି। କୋଭିଡ ନେଗେଟିଭ ପ୍ରମାଣପତ୍ର 4 ଦିନ ବା 96 ଘଣ୍ଟା ମଧ୍ୟରେ ହୋଇଥିବା ଆବଶ୍ୟକ। ଶ୍ରୀମନ୍ଦିରର ବାହାରଠାରୁ ଭିତର ପର୍ଯ୍ୟନ୍ତ ମାସ୍କ ଓ ସାନିଟାଇଜର ବ୍ୟବହାର ଉପରେ କଟକଣାକୁ କଡ଼ାକଡ଼ି କରାଯାଇଛି। ଭିତର କାଠ ପରିବର୍ତ୍ତେ ବାହାର କାଠଠାରୁ ସର୍ବସାଧାରଣ ଭକ୍ତ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ଭିତରେ କୋଭିଡ ଗାଇଡଲାଇନ ଅନୁପାଳନ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତେବେ ସ୍ଥାନୀୟ ଭକ୍ତଙ୍କ ନିମନ୍ତେ ଏହି କଟକଣାକୁ କୋହଳ ରଖାଯାଇଛି। ସେମାନେ ନିଜର କୌଣସି ପରିଚୟପତ୍ର ଦେଖାଇ ମନ୍ଦିର ଭିତରକୁ ଯାଇପାରୁଛନ୍ତି। ଆଗାମୀ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ ହେଉଥିବାର ପ୍ରମାଣ ମିଳିଛି। ନୟାଗଡ଼ ବନଖଣ୍ଡରୁ ସୋମବାର ଦିନ ତୃତୀୟ ପର୍ଯ୍ୟାୟରେ ଗୋଟିଏ ରଥକାଠ ବୋଝେଇ ଟ୍ରକ୍ ଆସି ବଡ଼ଦାଣ୍ଡର ରଥଖଳାରେ ପହଞ୍ଚିଛି। ଏଥିରେ 13ଟି ଫାଶୀ କାଠ ରହିଛି। ରଥଯାତ୍ରା ପାଇଁ ସର୍ବମୋଟ 865 ଖଣ୍ଡ କାଠର ଆବଶ୍ୟକତା ରହିଛି। ପୂର୍ବବର୍ଷରୁ ବଳକା ରହିଥିବା 69 ଖଣ୍ଡ କାଠକୁ ବାଦ୍ ଦେଲେ ଆଉ 796 ଖଣ୍ଡ କାଠ ଆବଶ୍ୟକ। ସେ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 62 ଖଣ୍ଡ କାଠ ପହଞ୍ଚି ସାରିଲାଣି। ଗତ ସରସ୍ୱତୀ ପୂଜା ଦିନ 3 ଖଣ୍ଡ ଧଉରା କାଠକୁ ପାରମ୍ପରିକ ବିଧିରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଆସନ୍ତା ବୁଧବାର ଦିନ ପବିତ୍ର ଶ୍ରୀରାମ ନବମୀ। ଏହି ଦିନ କଟକ ଖପୁରିଆସ୍ଥ କରତକଳରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେବ। ଏହାପରେ ପବିତ୍ର ଅକ୍ଷୟ ତୃତୀୟା ଦିନ ଅନୁକୂଳ କରାଯାଇ ତିନି ରଥଙ୍କ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ରାତ୍ରିକାଳୀନ କର୍ଫ୍ୟୁର ସୁଯୋଗରେ ବାଲି ଓ ପଥର ମାଫିଆ ଅବାଧରେ ତାଙ୍କ କାର୍ଯ୍ୟ ଚଳାଉଥିବା ବେଳେ ଚୋରମାନଙ୍କୁ ମଧ୍ୟ ଦୋକାନମାନଙ୍କରେ ଚୋରି କରିବା ସୁବିଧାଜନକ ହେଉଛି ବୋଲି ସହରରେ ଆଲୋଚନା ଚାଲିଛି। ରାତି 9ଟାରୁ ସହରର ଗଳିକନ୍ଦି ପୁଲିସ ଭୟରେ ସୁନସାନ ହେଉଯାଉଥିବା କାରଣରୁ କେବଳ କୋଭିଡ କଟକଣା ନୁହେଁ, ତା ସାଙ୍ଗକୁ ଚୋରି, ଦେହ ବେପାର ଓ ନିଶା ବେପାର ଆଦିକୁ ରୋକିବା ଦିଗରେ ପୁଲିସ ପ୍ରଶାସନ ଜାତୀୟ ରାଜପଥ ସମେତ ସହରର ଗଳିକନ୍ଦିମାନଙ୍କ ମଧ୍ୟରେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିବା ନିମନ୍ତେ ତଥାଭିଜ୍ଞ ମହଲ ଦାବି କରୁଛନ୍ତି। ରାସ୍ତା ସୁନସାନ ହେଉଥିବାର ସୁଯୋଗରେ ବେଆଇନ ଗୋଚାଲାଣକାରୀମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ହାତ କରି ସେମାନଙ୍କର ବ୍ୟବସାୟ ଫୁଲ ଦମରେ ଚଳାଉଥିବାର ବହୁ ଅଭିଯୋଗ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବରିଷ୍ଠ ଅଧିକାରୀଗଣ ବିଭାଗକୁ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ପ୍ରମାଣିତ କରିବା ଲକ୍ଷ୍ୟରେ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବା ନିମନ୍ତେ ଦାବି ହେଉଛି। ସଦ୍ୟତମ ମିଳିଥିବା ସୂଚନା ଅନୁଯାୟୀ 18 ବର୍ଷ ବୟସରୁ ଉର୍ଦ୍ଧ୍ୱର ସମସ୍ତ ନାଗରିକଙ୍କୁ ଆଗାମୀ ମଇ 1 ଠାରୁ କରୋନା ଟିକା ଦିଆଯିବା ନିମନ୍ତେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏହା ସମେତ ପୁରୀ ସମେତ ରାଜ୍ୟର ସମସ୍ତ ସହରାଞ୍ଚଳରେ କରୋନାର ମୁକାବିଲା ପାଇଁ ଆସନ୍ତା 24 ତାରିଖ ରାତି 9ଟା ଠାରୁ ପ୍ରତ୍ୟେକ ଶନିବାର ଓ ରବିବାର 2 ଦିନ ସଟ୍ଡାଉନ କରାଯିବ ବୋଲି ରାଜ୍ୟରେ ସ୍ୱତନ୍ତ୍ର ରିଲିଫ କମିଶନର ସୋମବାର ସନ୍ଧ୍ୟାରେ ବିଜ୍ଞପ୍ତି ଜାରି କରିଛନ୍ତି।